ପ୍ରିୟ ଦର୍ଶକ ଓ ଶ୍ରୋତା ବନ୍ଧୁଗଣ, ସମସ୍ତଙ୍କୁ ମୋର ହୋଲି ଉତ୍ସବର ଶୁଭେଚ୍ଛା, ଅଭିନନ୍ଦନ ଓ ନମସ୍କାର। ମୁଁ ଶ୍ରୀ ରଞ୍ଜିତ କୁମାର ପ୍ରଧାନ, ଓଡ଼ିଶାର ଜଣାଶୁଣା ଶ୍ରୀ କବିସୌରଭ କୈଳାଶଚନ୍ଦ୍ର ବେହେରାଙ୍କ ସୃଜନୀରୁ ନେଇ ଆସିଛି ଏକ ସୁନ୍ଦର ଗଦ୍ୟ ଆଲେଖ୍ୟ। ଗଦ୍ୟ ଆଲେଖ୍ୟର ଶୀର୍ଷକ ହୋଲି ଉତ୍ସବର ତାତ୍ପର୍ଯ୍ୟ। ଆସନ୍ତୁ ଶୁଣିବା। ଶୁଣି ସାରିଲା ପରେ ନିଜର ମତାମତ ଦେବାକୁ ଆଦୌ ଭୁଲିବେ ନାହିଁ। ଜୟ ଜଗନ୍ନାଥ। ହୋଲି ଉତ୍ସବର ତାତ୍ପର୍ଯ୍ୟ। ସାରା ଭାରତରେ ହୋଲି ଉତ୍ସବ ମହାସମାରୋହରେ ପ୍ରତିବର୍ଷ ପାଳନ କରାଯାଉଛି, କିନ୍ତୁ ଏହାର ତାତ୍ପର୍ଯ୍ୟ ରହିଛି। ପୌରାଣିକ କଥାବସ୍ତୁ ଅନୁସାରେ ସତ୍ୟଯୁଗରେ ରାକ୍ଷସମାନଙ୍କର ରାଜା ହିରଣ୍ୟକଶ୍ୟପୁ ଯେତେବେଳେ ଶାସନ କରୁଥିଲା, ସେ ପ୍ରଜାମାନଙ୍କୁ ବିଷ୍ଣୁଙ୍କର ଉପାସନା ନ କରି ଶିବଙ୍କର ଉପାସନା କରିବାକୁ ଆଦେଶ ଦେଇଥିଲା। ପ୍ରଜାମାନେ ତାର ଆଦେଶ ଅନୁସାରେ ସମସ୍ତେ ଶିବଙ୍କୁ ଉପାସନା କରୁଥିଲେ, କିନ୍ତୁ ତାର ଏକମାତ୍ର ପୁତ୍ର ପ୍ରହ୍ଲାଦ ବିଷ୍ଣୁଙ୍କର ନାମ ଉଚ୍ଚାରଣ କରୁଥିଲା। ଅନେକ ପ୍ରକାର ଦଣ୍ଡ ଦେଇ ବିଷ୍ଣୁଙ୍କର ନାମ ଛାଡ଼ି ଶିବଙ୍କ ନାମ ଜପ କରିବାକୁ ଯେତେ ପ୍ରବର୍ତ୍ତାଇଲେ ବି ପ୍ରହ୍ଲାଦ ସେଥିରୁ ନିବୃତ୍ତ ହେଉନଥିଲା। ସର୍ବଦା ହରିନାମ ଉଚ୍ଚାରଣ କରୁଥିଲା। ଏଥିପାଇଁ ସେ ପ୍ରହ୍ଲାଦକୁ ଅନେକ ଦଣ୍ଡ ଦେଇଥିଲା ଓ ଅନେକ ଥର ମାରିବାକୁ ମଧ୍ୟ ଚେଷ୍ଟା କରିଥିଲା। କିନ୍ତୁ ପ୍ରତିଥର ଭଗବାନ ବିଷ୍ଣୁ ପ୍ରହ୍ଲାଦକୁ ବଞ୍ଚାଇ ଦେଉଥିଲେ। ହିରଣ୍ୟକଶିପୁର ହୋଲିକା ନାମରେ ଜଣେ ଭଉଣୀ ଥିଲା। ସେ ଅଗ୍ନି ମଧ୍ୟରେ ବସି ରହିଲେ ମଧ୍ୟ ତାର କୌଣସି କ୍ଷତି ହେବ ନାହିଁ ବୋଲି ସେ ବର ପାଇଥିଲା। ପ୍ରହ୍ଲାଦକୁ କୋଳରେ ଧରି ଅଗ୍ନି ମଧ୍ୟରେ ବସି ରହିବାକୁ ହିରଣ୍ୟକଶିପୁ ଭଉଣୀ ହୋଲିକାକୁ ପ୍ରବର୍ତ୍ତାଇଲା। ସେ ଭାବିଥିଲା, ଏପରି କଲେ ପ୍ରହ୍ଲାଦ ଜଳନ୍ତା ଅଗ୍ନିରେ ପୋଡ଼ି ହୋଇ ମରିଯିବ, କିନ୍ତୁ ଭଉଣୀ ହୋଲିକାର କିଛି କ୍ଷତି ହେବ ନାହିଁ। କିନ୍ତୁ ଯେତେବେଳେ ହୋଲିକା ରାକ୍ଷସୀ ପ୍ରହ୍ଲାଦକୁ କୋଳରେ ଧରି ଜଳନ୍ତା ପୋଡ଼ି ହୋଇ ମରିଗଲା, ପ୍ରହ୍ଲାଦ ବିଷ୍ଣୁ ଭକ୍ତ ହୋଇଥିବାରୁ ତାକୁ ଭଗବାନ ରକ୍ଷା କଲେ। ହୋଲିକା ରାକ୍ଷସୀ ମରିଯିବା ପରେ ଲୋକେ ଆନନ୍ଦରେ ପରସ୍ପର ଉପରେ ବିଭିନ୍ନ ରଙ୍ଗ ପକାଇ ଗୀତ ଗାଇ ଗାଇ ନାଚ କଲେ। ସେହି ଦିନଟିକୁ ମନେ ପକାଇବା ପାଇଁ ପ୍ରତିବର୍ଷ ଲୋକେ ହୋଲି ନାମ ଦେଇ ଉତ୍ସବ ପାଳନ କରି ଆସୁଛନ୍ତି। ସେହିପରି ଦ୍ୱାପର ଯୁଗରେ ଭଗବାନ ଶ୍ରୀକୃଷ୍ଣ ଅବତାରରେ ମଥୁରାର ବନ୍ଦୀଗୃହରେ ମାତା ଦେବକୀଙ୍କ ଅଷ୍ଟମ ଗର୍ଭରେ ଜନ୍ମଗ୍ରହଣ କରି 16 ସହସ୍ର ଗୋପୀଙ୍କ ସହିତ ରାସକ୍ରୀଡ଼ା କରୁଥିଲେ, ଯେଉଁମାନେ କି